ବର୍ତ୍ତମାନ ବଡ଼ ବ୍ରେକିଂ ଯାହା ଆସୁଛି, ପୁଣି ଥରେ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲର ଦର। ଡିଜେଲ ମୂଲ୍ୟ ଲିଟର ପ୍ରତି 91 ପଇସା ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 87 ପଇସା ବୃଦ୍ଧି କରାଯାଇଛି। ତେବେ 10 ଦିନରେ ଏହା ତୃତୀୟ ଥର ପାଇଁ ବଢ଼ିଛି ତେଲ ଦର। ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ଡିଜେଲ ମୂଲ୍ୟ ଲିଟର ପ୍ରତି 91 ପଇସା ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲର ମୂଲ୍ୟ ମଧ୍ୟ ଲିଟର ପ୍ରତି 87 ପଇସା ବୃଦ୍ଧି ପାଇଛି। 10 ଦିନରେ ଏହା ତୃତୀୟ ଥର ପାଇଁ ଏହି ତେଲ ଦର ବଢ଼ାଯାଇଛି। ତେବେ ଯଦି କହିବା, ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ତାପରେ ଯେଉଁ ତୈଳ ସଙ୍କଟ ଦେଖାଯାଇଥିଲା, ଏହାପରେ ଗତ 10 ଦିନ ମଧ୍ୟରେ ତୃତୀୟ ଥର ପାଇଁ ବଢ଼ିଛି ତେଲ ଦର। ଆଜି ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲର ଦର। ଡିଜେଲ ମୂଲ୍ୟ ଲିଟର ପ୍ରତି 91 ପଇସା ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲର ମୂଲ୍ୟ ମଧ୍ୟ ଲିଟର ପ୍ରତି 87 ପଇସା ବୃଦ୍ଧି ପାଇଛି। ଗତ 10 ଦିନରେ ତୃତୀୟ ଥର ପାଇଁ ଆଜି ବଢ଼ିଛି ତେଲ ଦର। ବର୍ତ୍ତମାନ ବଡ଼ ବ୍ରେକିଂ ଯାହା ଆସୁଛି, ପୁଣି ଥରେ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲର ଦର। ଡିଜେଲ ମୂଲ୍ୟ ଲିଟର ପ୍ରତି 91 ପଇସା ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 87 ପଇସା ବୃଦ୍ଧି କରାଯାଇଛି। ତେବେ 10 ଦିନରେ ଏହା ତୃତୀୟ ଥର ପାଇଁ ବଢ଼ିଛି ତେଲ ଦର। ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ଡିଜେଲ ମୂଲ୍ୟ ଲିଟର ପ୍ରତି 91 ପଇସା ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲର ମୂଲ୍ୟ ମଧ୍ୟ ଲିଟର ପ୍ରତି 87 ପଇସା ବୃଦ୍ଧି ପାଇଛି। 10 ଦିନରେ ଏହା ତୃତୀୟ ଥର ପାଇଁ ଏହି ତେଲ ଦର ବଢ଼ାଯାଇଛି। ତେବେ ଯଦି କହିବା, ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ତାପରେ ଯେଉଁ ତୈଳ ସଙ୍କଟ ଦେଖାଯାଇଥିଲା, ଏହାପରେ ଗତ 10 ଦିନ ମଧ୍ୟରେ ତୃତୀୟ ଥର ପାଇଁ ବଢ଼ିଛି ତେଲ ଦର। ଆଜି ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲର ଦର। ଡିଜେଲ ମୂଲ୍ୟ ଲିଟର ପ୍ରତି 91 ପଇସା ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲର ମୂଲ୍ୟ ମଧ୍ୟ ଲିଟର ପ୍ରତି 87 ପଇସା ବୃଦ୍ଧି ପାଇଛି। ଗତ 10 ଦିନରେ ତୃତୀୟ ଥର ପାଇଁ ଆଜି ବଢ଼ିଛି ତେଲ ଦର।